ଚାକିରି, ପାଳିଲେ ଗାଈ, କ୍ଷୀର ଓ ଗୋବର ବିକି ଏବେ ଲକ୍ଷପତି। ଦେଶରେ ବେରୋଜଗାରର ଅବସ୍ଥା କାହାକୁ ଅଛପା ନାହିଁ। ସମସ୍ତେ ଚାକିରି ପାଇଁ ଚିନ୍ତିତ। ଚାକିରି ପାଇଁ ଯୁବକମାନେ ବୁଲି ବୁଲି ନୟାନ୍ତ। କାହାକୁ ଚାକିରି ମିଳୁଛି ତ କାହାକୁ ନାହିଁ। କରୋନା ମହାମାରୀ ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାରୁ ଲକ୍ଷ ଲକ୍ଷ ଲୋକ ହରାଇଛନ୍ତି ଚାକିରି। ଅନେକ ଚାକିରି ନ ପାଇ ନିରାଶ, ଆଉ କିଏ ଚାକିରି ପଛରେ ଦୌଡ଼ି ଦୌଡ଼ି ଏବେ ବି ବେରୋଜଗାରିଆ। କିନ୍ତୁ ଆମେ ଏମିତି ଜଣେ ଯୁବକଙ୍କ କାହାଣୀ ବିଷୟରେ କହିବୁ, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବେ କରିବ ଉତ୍ସାହିତ। ସେ ଜଣେ ଇଞ୍ଜିନିୟର, କିନ୍ତୁ ଏବେ ଚାକିରି ଛାଡ଼ି ପାଳୁଛନ୍ତି ଗାଈ। କଥାଟା ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏ କଥାଟି ସତ। ଯୁବକ ଜଣକ ଇଞ୍ଜିନିୟରିଂ ଚାକିରି ଛାଡ଼ି ଏବେ ପାଳୁଛନ୍ତି ଗାଈ। ଆଉ ତାଙ୍କ ପାଇଁ ଚାକିରି ଛାଡ଼ିବା ନିଷ୍ପତ୍ତି ବି ଠିକ୍ ପ୍ରମାଣିତ ହୋଇଛି, କାରଣ ଆଜିର ଦିନରେ ସେ ଗାଈ କ୍ଷୀର ଓ ଗୋବର ବିକି ରୋଜଗାର କରୁଛନ୍ତି ଲକ୍ଷେ ଲକ୍ଷେ ଟଙ୍କା। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାର ବାସିନ୍ଦା ଜୟଗୁରୁ ଅଖରହିନ୍ଦର ସିଭିଲ ଇଞ୍ଜିନିୟରିଂ କରିଥିଲେ। ପାଠପଢ଼ା ପରେ ସେ ଭଲ ଚାକିରି କରୁଥିଲେ, ଭଲ ଦରମା ବି ପାଉଥିଲେ। କିନ୍ତୁ ତାଙ୍କ ମନ ଅଫିସ କାମରେ ଆଦୌ ଲାଗୁନଥିଲା। ଜୟଗୁରୁ ଆରମ୍ଭରୁ ଚାଷ ପାଇଁ ଆଗ୍ରହୀ ଥିଲେ। 2019 ମସିହାରେ ସେ ଚାକିରି ଛାଡ଼ି ଘରକୁ ଆସି ବାପାଙ୍କ ସହିତ ଚାଷ କାର୍ଯ୍ୟ କଲେ। ପରେ ଚାଷ ସହ ପଶୁପାଳନ ବି ଆରମ୍ଭ କଲେ। ଖୁବ୍ ଅଳ୍ପ ସମୟ ମଧ୍ୟରେ 130ଟି ଗାଈ ପାଳିଲେ। ଏଥିରେ ସେ ବେଶ ଲାଭବାନ ବି ହେଲେ। ପରେ ଜୟଗୁରୁ କ୍ଷୀର ବ୍ୟବସାୟ କରିବାକୁ ଚିନ୍ତା କଲେ। ଏଥିପାଇଁ ସେ ଅନେକ ରିସର୍ଚ୍ଚ କଲେ। ଏଥିପାଇଁ ଜୟଗୁରୁ ଯାଇଥିଲେ ପଟିଆଲା। ସେଠାରୁ ଗାଈ ଗୋବର ଶୁଖାଇବା ପାଇଁ ଏକ ମେସିନ୍ କିଣିଥିଲେ। ଏହା ସହିତ ସେ ଏହି କାମ ପାଇଁ 10 ଏକର ଜମି କିଣିଥିଲେ। ଗାଈ କ୍ଷୀର ସହିତ ସେମାନେ ଏହାର ଗୋବର ମଧ୍ୟ ବିକ୍ରି କରନ୍ତି। ଆଖପାଖ ଅଞ୍ଚଳର କୃଷକ ଏବଂ ଉଦ୍ୟାନୀମାନେ ଖତ ପାଇଁ ଏହି ଗୋବର କିଣନ୍ତି। ଏହି କାମ ହେତୁ ଜୟଗୁରୁ ଏବେ ମାସକୁ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ସେ ଆହୁରି ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ବ୍ୟବସାୟୀକୁ ଆଗକୁ ନେବାକୁ ବି ଚାହୁଁଛନ୍ତି। କିନ୍ତୁ ଏଥିପାଇଁ ସରକାରଙ୍କ ସହାୟତାରେ ସବସିଡି ନେଇ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଜୟଗୁରୁ। ତେବେ ଜୟଗୁରୁଙ୍କ ଏମିତି କାମ ନିଶ୍ଚିତ ଭାବେ ପ୍ରଶଂସନୀୟ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। Bureau report, Prameyi news7.com।